ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦା ନାନୀ, ଯିଏ କି ଆମକେ ଭଗବତ ଗୀତାର କଥା ଶୁଣଉଛନ୍। ତାଙ୍କର କଥା ଶୁଣିକରି ବି ଆମର ମନରେ ଫେର ପ୍ରଶ୍ନ ଆସୁଛି ଯେ ଭଗବତ ଗୀତା କେ ଆମେ ଆମର ଦୈନନ୍ଦିନ ଜୀବନରେ କେନ୍ତା ବ୍ୟବହାର କର୍ମା। ତାକେ ନେଇକରି ଯେନ୍ ପ୍ରଶ୍ନ ଆସୁଛେ, ତାର ଉତ୍ତର ଲାଗି ଚାଲୁନ୍ ଫେର ନାନୀଙ୍କର ପାଖକେ ଯିମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଫେର ଆପଣକେ ସ୍ୱାଗତ ଆମର ଚ୍ୟାନେଲ ରେ। ଆଉ ଫେର ଆମେ ଏଇଟା ଆପଣ ଆମକେ କହିଥିଲେ ଯେ ଦୁର୍ବାସା ମୁନି ଆଉ ଅମ୍ବରୀଶ ମହାରାଜଙ୍କର କଥା କହିଥିଲେ, ଯେନ୍ତା କି ଅମ୍ବରୀଶ ମହାରାଜ ରାଜା ହେଇକରି ବି ଇନ୍ଦ୍ରିୟ ସଂଯମ କରି ଯାଇ ପାରିଥିଲେ, କାହିଁକି ସେ ଭକ୍ତ ଥିଲେ। ତ ଅମ୍ବରୀଶ ମହାରାଜ ତ ମାନେ ରାଜା ଥିଲେ, ଫେର ସତ୍ୟ ଯୁଗର ଥିଲେ। ଆମେ ସାଧାରଣ ମନୁଷ କଲି ଯୁଗର, ଫେର କେନ୍ତା ଆମର ଇନ୍ଦ୍ରିୟ ସଂଯମ କରିପାରମା?
ହଁ, ତ କେନ୍ତା କି ଆମେ ଭଗବାନଙ୍କ ସାଙ୍ଗେ ଯୋଡି ପାରମା और ଇନ୍ଦ୍ରିୟ ମାନକେ ନିୟୋଜିତ କରି ପାରମା କି କଳି ଯୁଗରେ କୁହାହେଇଛେ, କଳି ଯୁଗର ଧର୍ମ ହଉଛେ ଜପ କରବାଟା, ମହାପ୍ରଭୁଙ୍କ ନାଁ ନେବାଟା, ଭଗବାନଙ୍କର ନାଁ ଜପ, ନାମ ଜପ କରବାଟା ହଉଛେ କଳି ଯୁଗର ଧର୍ମ ଆଏ। ତ ଯେତେବେଳେ ଆମେ ଜପ କର୍ମା ହରେ କୃଷ୍ଣ ମହାମନ୍ତ୍ର, ଯେନ୍ଟା କି କୁହାହେଇଛି କି ହରେ ନାମ ହରେ ନାମ ହରେ ନାମ ଏବ କେବଲମ କଲୌ ନାସ୍ତି ଏବ ନାସ୍ତି ଏବ ନାସ୍ତି ଏବ ଗତିରନ୍ୟଥା। ତ ଇ କଳି ଯୁଗରେ ଆଉ କିଛି ବି ଅଲଗା ଉପାୟ ନାଇଁନ, ଖାଲି ହରି ନାମଟା ହିଁ ଉପାୟ ଅଛି, ଯେନ୍ଥିରେ କି ଆମେ ଭଗବାନଙ୍କର ଶରଣାପନ୍ନ ହେଇପାରମା, ଭଗବାନଙ୍କର ସାଙ୍ଗେ ନିଜକେ ଯୋଡି ପାରମା। Because ନାମ ଜପ କଲେ ଆମର ସେତ୍କି ଶୁଦ୍ଧିକରଣ ହେଇଯାଏସି। ଆମର ମନରେ ଏତେ ଅନର୍ଥ ମାନେ ଅଛି, ରାଇଟ? ଆମର ହୃଦୟରେ ଏତେ ମଇଳା ମାନେ ଅଛି। ତ ଯେନ୍ ଷଡ ରିପୁ ଅଛି ଆମ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସେ ଯାକ କେନ୍ତା କି ଯିବା? ଆମର ଜନ୍ମ ଜନ୍ମାନ୍ତରର ଏତେ ଏତେ ଯେନ୍ ଆମର କର୍ମ ବନ୍ଧନରେ ଫସିଛୁ, ତାର ସବୁ ଯାକ ଅନର୍ଥ ମାନେ ଆମର ମନ ଭିତରେ ଅଛି, ନାଇଁ କି? ଈର୍ଷା, ଦ୍ୱେଷ, ରାଗ, ଅହଙ୍କାର ସବୁ ଅଛି। ତ ସେଟା କେନ୍ତା କି ଯିବା? କଳି ଯୁଗରେ କୁହାହେଇଛି କି ଆମେ ମହାପ୍ରଭୁଙ୍କର ନାଁ ଜପ କଲେ, ତ ଯେନ୍ଟା କି ହରେ କୃଷ୍ଣ ମହାମନ୍ତ୍ର।
ହରେ ନାମ ଯେନ୍ କହିଲେ, ଏଟା କିଏ କହିଥିଲେ? ହରେ ନାମ ହରେ ନାମ ହରେ ନାମ କେବଲମ, ଏଇଟା
ସେଟା କୁହାହେଇଛେ କଳି ସନ୍ତରଣ ଉପନିଷଦରେ, ଗୋଟେ ଉପନିଷଦରେ କୁହାହେଇଛେ। ଆଉ ସେଥିରେ ଆହୁରି ବି କୁହାହେଇଛି, ଯେତେବେଳେ ନାରଦ ମୁନି ବ୍ରହ୍ମାଙ୍କୁ ପଚରାସନ୍ କି କାଁ କରି ବ୍ରହ୍ମା ନା ଯେତେବେଳେ କଳିଯୁଗ ଜାଣିଛନ୍ କି କଳିଯୁଗ ଖାଲି କଳମସରେ ଭରି ହେଇଛେ, ତ କେନ୍ତା କି କଳିଯୁଗରେ ଲୋକମାନଙ୍କୁ ମୁକ୍ତି ମିଳବା, ତ ବ୍ରହ୍ମା କହେସନ୍ କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇତି ଷୋଡ଼ଶକ ନାମ୍ନାಂ କଳି କଲ୍ମଷ ନାଶନମ ନା ଅଥ ପରତର ଉପାୟ ସର୍ବ ବେଦେଷୁ ଦୃଶ୍ୟତେ। ତ ସେ କହୁଛନ୍ କି ଇ 16ଟା ନାଁ ଯେନ୍ ଅଛି ଭଗବାନଙ୍କର, ଏଇଟା ଯଦି ଜଣେ ଜପ କରବା ତାହେଲେ ହିଁ ତାକୁ ମାନେ ମୁକ୍ତି ପାଇବା, ନହେଲେ ଏଇ କଳି ଯୁଗରେ ଆଉ କିଛି ମତେ ପୁରା ବେଦ, ସବୁ ବେଦରେ ମତେ ଏଇଟା ହିଁ ଦିଶୁଛେ, ଗୋଟେ ହିଁ ଭଗବାନଙ୍କର ନାଁ ଜପ କରବାଟା।
16ଟା ନାଁ ମାନେ କେନ 16ଟା ନାଁ ରହିଲାନି?
ହରେ କୃଷ୍ଣ ଆଉ ରାମ, ଟୋଟାଲ 16ଟା ୱାର୍ଡ ଅଛି।
ଓହୋ।
ହଁ, ତ ସେଟା
ହରେ କୃଷ୍ଣ ହରେ କୃଷ୍ଣ, ଆଚ୍ଛା, ହରେ ଗୋଟେ, କୃଷ୍ଣ ଫେର ହରେ, ଏନ୍ତା ହେଇକି 16ଟା ଅଛି।
କୃଷ୍ଣ ଗୋଟେ, ହଁ। 16ଟା ଅଛି ଟୋଟାଲ। ତ ସେଟା ଗୋଟେ ମନ୍ତ୍ର ଜପ କଲ ବୋଲେ ଭଗବାନଙ୍କର 16ଟା ନାଁ ତମେ ଜପ କଲ।
ତ କୃଷ୍ଣ ତ ହେଲା, କୃଷ୍ଣ ଗୋଟେ ନାଁ ହେଲା, ରାମ ନାଁ ହେଲା, ହରେ ହରେଟା ଫେର କାଣା?
ହରେ ହଉଛେ ଭଗବାନଙ୍କ ଶକ୍ତି ଯେନ୍ଟା ହରା। ତ ବିନା ଶକ୍ତିରେ ତ ଭଗବାନଙ୍କର ମାନେ ଶକ୍ତିଟା ହିଁ ମେନ୍, ରାଇଟ? ତ ସେଟା ହଉଛେ ହରା। और ତମେ ରାଧାରାଣୀ ନେଇ ପାରବ, ଯେନ୍ଟା କି ତାଙ୍କର ଆହ୍ଲାଦିନୀ ଶକ୍ତି ୟା। ତ ଆଉ ଇଭେନ ତମେ ଯଦି ସେ ଷ୍ଟେଜ କେ ନାଇଁ ଯାଇ, ରାଧା କୃଷ୍ଣ ଷ୍ଟେଜ କେ, ବଟ ତମେ ହରି ହିସାବରେ ବି ସେଟାକେ ନେଇ ପାରବ କି ହରି, କୃଷ୍ଣ ଆଉ ରାମ। ହରି ମାନେ ବିଷ୍ଣୁ। ତ
ମାନେ ଯାହା ହେଲେ ବି ଏଇଟା ଭଗବାନଙ୍କର ନାଁ।
ଯାହା ହେଲେ ବି ତିନିଟା ଯାକ ଭଗବାନଙ୍କର ନାଁ ହଏ।
ହରେ କୃଷ୍ଣ ରାମ, ହଁ, ଏଇ ତିନିଟା ହିଁ ତ ଅଛି ନାଇଁ? ତ କରିକିରି ଓହୋ, ତ 16ଟା ନାମ ଆମେ
ସେଟା କଲେ ଆମର କାଣା ହବା? ଆମର ମନରୁ ସବୁ ଆମ ଯେନ୍ତା କି ମଇଳାଟା ଦୂର ହେଇଯିବା। ମାନେ ସାଉଣ୍ଡ ର ଗୋଟେ ଇଫେକ୍ଟ ଥିସି ମନ ଉପରେ, ମନ୍ତ୍ରର ଇଫେକ୍ଟ ଥିସି ମନ ଉପରେ। ମନ୍ତ୍ର ହିଁ ମନକେ ତାରସି, ରାଇଟ୍? ତ ମନ୍ତ୍ରର ଯେନ୍ ଇଫେକ୍ଟ ଥିସି, ସେ ଇଫେକ୍ଟରେ ଆମେ ଭଗବାନଙ୍କର ସାଙ୍ଗେ ସେତିକି ଯୋଡି ହେଇଯିମା ଯେତିକି ମନରୁ ମଇଳା କ୍ଲିୟର ହେଇଯିବା। ସପୋଜ ତମେ ଚାରିଆଡ ମଇଳା ହେଇଛେ ଗୋଟେ ରୁମରେ, ତମେ ସମୟ ଘରକେ କିଏ ଜଣେ ଗେଷ୍ଟ ଆସୁଛନ୍, ତମେ କେନ୍ତା କି ତାଙ୍କେ ବସାବ? ଯଦି ତମେ ସଫା ସୁତୁରା ରଖିଛ, ତାହେଲେ ଯାଇକି ତାଙ୍କୁ ଗୋଟେ ଜାଗାଟେ ଦେଇପାରିବ କି ଇନେ ବସ ଏଇ ଚେୟାର। ସପୋଜ ତମର ସୋଫା ପଡିଛେ, ସୋଫାରେ ସାମାନ ଭର୍ତ୍ତି ହେଇଛେ, କି ଡାଇନିଂ ଚେୟାର ପଡିଛେ, ଚେୟାରରେ ସାମାନ ଭର୍ତ୍ତି ହେଇଛେ, ତ ତମେ ତାଙ୍କୁ କେନେ କହିବ ବସବାର ଲାଗି, ନାଇଁ କେଁ? ତମେ ସଫା କଲେ ଯାଇକି ସେ ଜାଗାଟା ତାଙ୍କେ ବସାବ। ସେନ୍ତା କରିକି ଆମ ମନଟାରେ ଯଦି ଭଗବାନଙ୍କୁ ଆମେ ବସାବା ଲାଗି ଚାହେମା, ତାହେଲେ ଆମର ମନରୁ ଆଗେ ମଇଳା ଯାକେ କ୍ଲିୟର କର, ଜାଗା କରବାକେ ପଡବା। ତ ସେଥିଲାଗି ମହାମନ୍ତ୍ରଟା ଜରୁରୀ ଆମର ମନରେ ଜାଗା କରବା ଲାଗି ଭଗବାନଙ୍କ ଲାଗି।
ହଁ, ସଫା କରିଦବା ଆମର ମନଟାକେ।
ତ ଭଗବାନ ନିଜେ ହିଁ ତାଙ୍କ ନାଁ କେ ଦେଇଛନ୍ ସେଟା କରବା ଲାଗି, ସଫା କରବା ଲାଗି।
ଓହୋ, ତାରପରେ ଆମେ ଭଗବାନଙ୍କର ମାନେ ଭଗବାନ କେ ବସେଇ ପାରମା और ଭଗବାନ
ଭଗବାନ କେ ବସେଇ ପାରମା ଆମର ହୃଦୟରେ, ଆମର ମନରେ।
ତ ଆମକେ ନାମ ଜପ କରବାର କଥା। ମୁଁ ବି ଦେଖିଛି କିନ୍ତୁ ଯେନ ନାମ ଜପ ହେସି, ଏନ୍ତା ମହାମନ୍ତ୍ର ଜପ ହଉଛି, ଜାଗାଟା ଗୋଟେ କେନ୍ତା ପବିତ୍ର ହେଇଯାଇସି, ମନ ସେନକେ ଯାଉ ଯାଉ ମନଟା ଶାନ୍ତ ହେଇଯାଇସି। ଯେତେ ବି ଆପଣଙ୍କର ଚିନ୍ତା ଥାଉ, ଯାହା ଥାଉ ମନରେ, ସେନ ପହଞ୍ଚିଲେ ମନଟା ଶାନ୍ତ ହେଇଯିବ। ହଁ। ତ ହଁ, ଏଇଟା ମନ୍ତ୍ରର ଇଫେକ୍ଟ, ମାନେ ମନ୍ତ୍ରଟା ଆମକେ ସଫା କରବା, ଆମର ମନର ମଇଳାକେ ସଫା କରବାର ଲାଗି। ତ ଆମକେ ତ ଆମେ ବି କଳିଯୁଗରେ ଆମେ ମାନେ ଅମ୍ବରୀଶ ମହାରାଜ ତାଙ୍କର ଏତିକି ଭକ୍ତି ପାଇପାରମା ମହାମନ୍ତ୍ର
ପାଇପାରମା। ମହାମନ୍ତ୍ର ଜପ କରିକି ଆଉ ଗୋଟେ ଜିନିଷ ହଉଛି ଭାଗବତ ଅଧ୍ୟୟନ କରିକି, ଭାଗବତ ଶୁଣିକି, ଭାଗବତ କଥା ଶୁଣିକି। ଦେଖ, ଭାଗବତରେ ହିଁ ଭଗବାନଙ୍କର ଗୁଣଗାନ କରାହେଇଛି, ଭକ୍ତମାନଙ୍କର ଗୁଣଗାନ କରାହେଇଛି, ଯେନ୍ଟା କି ତମେ ଯେନ୍ ଜିନିଷଟେ ପଢୁଥିସ କି ଶୁଣୁଥିସ, ସେଟା ହିଁ ବେଶୀ ତମକୁ କରବା ଲାଗି ଇଚ୍ଛା ହେସି। ତ ସେଥିଲାଗି ଖାଲି ମନ୍ତ୍ର କେତେ କରବ, ମାନେ ଫେର ଛାଡି ବି ହେଇଯାଇପାରେ। ତ ତମେ କାଁ କରି କରୁଛ ସେ ମନ୍ତ୍ରଟା, ସେଟା କଣ୍ଟିନ୍ୟୁଅସ ବି ଜାଣବା ଦରକାର। ତ ସେଥିଲାଗି ଦୁଇଟା ଯାକ, ଶ୍ରବଣ ଆଉ କୀର୍ତ୍ତନ। ଶ୍ରବଣ ବୋଲେ ପଢବାଟା, ଶୁଣବାଟା, ଅଧ୍ୟୟନ କରବାଟା, କୀର୍ତ୍ତନ ବୋଲେ ଜପ କରବାଟା। ଶ୍ରବଣ କୀର୍ତ୍ତନ ଦୁଇଟା ଚାଲିଲେ ଯାଇକି ତମେ ସ୍ମରଣ କରିପାରବ, ଭଗବାନଙ୍କୁ ସବୁବେଳେ ମନେ ପକେଇ ପାରବ।
ହଁ, ବୁଝି ହେଲା ନାନୀ। ଆଉ ମୁଇଁ ଆଶା କରୁଛି ଆମର ଦର୍ଶକ ବନ୍ଧୁ ବି ବୁଝି ଯାଇଥିବେ। ତ ବାକି ଫେର ଯଦି ମନରେ କିଛି ପ୍ରଶ୍ନ ଆସିଲା, ଫେର ଆମେ ଆପଣଙ୍କର ପାଖକେ ପ୍ରଶ୍ନ ନେଇକରି ଆସମୁ। ଆଜି ଲାଗି ଏତିକି। ହରେ କୃଷ୍ଣ ନାନୀ।
ହରେ କୃଷ୍ଣା।
ବହୁତ ବହୁତ ଧନ୍ୟବାଦ ଆପଣକେ।
Thank you.
ଜପି ଚାଲମା ହରିର ନାମ, କରି ଚାଲମା ଆମର କାମ, କଲିଯୁଗନୁ ମିଲବା ମୁକ୍ତି, ଆମର ମନରେ ବଢବା ଭକ୍ତି। ତ ଆଜି ଆମେ ନାନୀଙ୍କରନୁ ଜାଣିଲୁ ଯେ ଆମର ମନରୁ ମଇଳା ବାହାର କରବାର ଲାଗି ଭଗବାନ ତାଙ୍କର ନାଁ ଆମକେ ଦାନ କରିଛନ୍, ସେଟା ହଉଛି ହରେ କୃଷ୍ଣ ମହାମନ୍ତ୍ର। ତ ଆମେ ଭାଗବତ ଶୁଣମା ଆଉ ଭଗବାନଙ୍କର ନାମ ଜପ କର୍ମା ଆଉ ଦୈନନ୍ଦିନ ଜୀବନର ଆମର ଯେନ୍ ସମସ୍ୟା ଆସୁଛେ, ତାକେ ଆମେ ଭଗବାନଙ୍କ ନାଁ ଜପ କରିକିରି ଆମେ ସେଥିରୁ ବାହାରି ପାରମା। ତ ଆଜିର ପ୍ରୋଗ୍ରାମ ଇନ ରଖୁଛେ। ଆଉ ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ିଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟ ସେକ୍ସନରେ ଲେଖୁନ୍। ତ ଆଜି ଲାଗି ଏତକି। ହରେ କୃଷ୍ଣ।